ଆସନ୍ତୁ ବର୍ତ୍ତମାନ ମିଶିବା ଯୁବ ବୈଜ୍ଞାନିକ ଦେବବ୍ରତଙ୍କ ସହିତ। ଦେବବ୍ରତ, ଆପଣ ଯୋଉ ଯନ୍ତ୍ରଟି ଉଦ୍ଭାବନ କଲେ, କାହିଁକି ଚିନ୍ତା କଲେ?
ଏବେ ଯୋଉ କୋଭିଡ-19 ସିଚୁଏସନ ଅଛି, ଯୋଉଥିରେ କି ଯାହାର ଆଜି ପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ ବାହାରିନି, ସେଟା ତା ଜର୍ମକୁ କେବଳ ଖାଲି ସାନିଟାଇଜର ଦ୍ୱାରା, ହାତ ଧୋଇବା ଦ୍ୱାରା ହିଁ ଟିକେ ପ୍ରିଭେନ୍ସନ କରି ହଉଛି। ସେଥିପାଇଁ ସାନିଟାଇଜର ଡିସ୍ପେନ୍ସରଟା ବାହାରିବା ନିତାନ୍ତ ଦରକାର ଥିଲା। ସେଥିପାଇଁ ମୁଁ ତାକୁ ବାହାର କଲି।
ଆଚ୍ଛା, ବର୍ତ୍ତମାନ ଆପଣ କଣ କରନ୍ତି?
ମୁଁ HAL ରେ ଅଛି, ଆସିଷ୍ଟାଣ୍ଟ ସୁପରଭାଇଜର ଅଛି।
ଆଚ୍ଛା, ତ ଏଇ ଯୋଉ ଉଦ୍ଭାବନ ପଛରେ ରହସ୍ୟ କଣ? ମାନେ କେଉଁଠୁ ପ୍ରେରଣା ପାଇଲେ ଏମିତି ଗୋଟେ ଉଦ୍ଭାବନ କରିବା ପାଇଁ?
କଥାରେ ଅଛି, "Necessity is the mother of invention." ଯେତେବେଳେ ପର୍ଯ୍ୟନ୍ତ ଆବଶ୍ୟକ ନ ପଡିଛି, ସେତେବେଳେ ପର୍ଯ୍ୟନ୍ତ କୌଣସି ଉଦ୍ଭାବନ ହେଇନି। ତ ଆଜିର ସିଚୁଏସନରେ ହ୍ୟାଣ୍ଡ ସାନିଟାଇଜର ଡିସ୍ପେନ୍ସର ନିହାତି ନିତାନ୍ତ ଆବଶ୍ୟକ ଥିଲା ଆଉ ସେଥିପାଇଁ ତା ଉପରେ ମତେ ଟିକେ ଚିନ୍ତା କରିବାକୁ ପଡ଼ିକି ମୁଁ ତାକୁ ଇଏ କଲି।
ଆଚ୍ଛା, ଟିକେ ବ୍ୟବହାର ଆପଣ ଦେଖିପାରିବେ ଆମକୁ?
ହଁ, ନିଶ୍ଚୟ।
ଠିକ ଅଛି।
ଏଇଟା ପାୱାର ବ୍ୟାଙ୍କ କିମ୍ବା ମୋବାଇଲ ଚାର୍ଜରରେ ଚାଲିପାରିବ। ତ ମୁଁ ଏବେ ଜଷ୍ଟ ପାୱାର ବ୍ୟାଙ୍କକୁ ଇଏ କଲି। ତାପରେ ଇଏ ହେଲା ପରେ ଏଠି ଦିଟା ସେନ୍ସର ଲାଗିଛି। ସେ ସେନ୍ସର ସିଧା ଆମେ ହାତକୁ ଭିତରକୁ ନେବା, ସାନିଟାଇଜର ବାହାରି ପଡିଲା, ହେଇଗଲା। ତାକୁ ଛୁଇଁବାକୁ ପଡିବନି, କିଛି କରିବାକୁ ପଡିବନି।
ଆଜ୍ଞା, ତ ଏଇଟା ଆମେ କେଉଁଠି କେଉଁଠି ବ୍ୟବହାର କରିପାରିବା?
ଏଇଟା ଆମେ ହସ୍ପିଟାଲରେ ବ୍ୟବହାର କରିପାରିବା, ମଲ୍ସରେ ବ୍ୟବହାର କରିପାରିବା, ଅଫିସରେ ବ୍ୟବହାର କରିପାରିବା, ଇଭେନ୍ ଆମେ ଘରେ ବି ବ୍ୟବହାର କରିପାରିବା।
ଆଚ୍ଛା, ତ ଏଥିରେ ଯୋଉ ମାନେ ବ୍ୟବହାର ସାନିଟାଇଜର, କେତେ ml ସାନିଟାଇଜର ବ୍ୟବହାର କରୁଛନ୍ତି?
ସାନିଟାଇଜର ଏଥିରେ ବାହାରୁଛି 1 ml, 1.5 ml ବାହାରୁଛି, ଯୋଉଟା କି ଗୋଟେ ହାତ ପାଇଁ ସଫିସିଏଣ୍ଟ ଜର୍ମକୁ କିଲ୍ କରିବା ପାଇଁ।
ତ ଆର ପ୍ରିନ୍ସିପଲ କହିପାରିବେ, କେମିତି ଏଇଟା କାମ କରୁଛି ଅଟୋମେଟିକ?
ପ୍ରିନ୍ସିପଲଟା ବହୁତ ଇଜି। ସେଟା ହେଲା ଗୋଟେ ଅଲ୍ଟ୍ରାସୋନିକ ସେନ୍ସର ଲାଗିଛି, ଗୋଟେ ମାଇକ୍ରୋ କଣ୍ଟ୍ରୋଲର ଲାଗିଛି ଆଉ ଗୋଟେ ସର୍ଭୋ ମୋଟର ଲାଗିଛି। ଅଲ୍ଟ୍ରାସୋନିକ ସେନ୍ସର କଣ କରୁଛି, ଡିଷ୍ଟାନ୍ସ କାଲକୁଲେସନ କରିକି ଗୋଟେ ଅବଜେକ୍ଟକୁ ଡିଟେକ୍ଟ କରୁଛି, ହେଲା। ସେଥିରେ ତାପରେ ତା ସିଗ୍ନାଲ ଯାଉଛି ସର୍ଭୋ ମାଇକ୍ରୋ କଣ୍ଟ୍ରୋଲରକୁ। ମାଇକ୍ରୋ କଣ୍ଟ୍ରୋଲର ସର୍ଭୋକୁ କମାଣ୍ଡ ଦଉଛି ଯେ ଇଏ ଫଙ୍କସନ କରିବା ପାଇଁ, ଆଉ ସେଇ ହିସାବରେ ସେଟା ସର୍ଭୋଟା ଆଉକୁ ଇଏ କରୁଛି।
ତ ଏଇଟା ଆମର ଆ ପାଇଁ ଆପଣ ଯୋଉ ବ୍ୟବହାର କରିଥିବେ, ଯୋଉ ଯନ୍ତ୍ରଟା ଉଦ୍ଭାବନ କଲେ, ତ ଆପଣଙ୍କୁ କେତେ ଖର୍ଚ୍ଚ ପଡିଥିବ?
ଏଇଟା ପାଖାପାଖି 600ରୁ 700 ଟଙ୍କା ଖର୍ଚ୍ଚ ହେଇଛି ଟୋଟାଲ।
ଏଇଟା ବି ଯଦି ଏଇ ଯୋଉ ଉଦ୍ଭାବନ ଯନ୍ତ୍ରଟି, ତ ଆମେ ଅନ୍ୟ କୋଉଠି ଅନଲାଇନରେ ପାଇପାରିବା?
ଆଉ ଥରେ କହିଲେ?
ଏଇ ଯୋଉ ଯନ୍ତ୍ରଟି ଆମେ ଅନଲାଇନରେ ପାଇପାରିବା?
ହଁ, ଅନଲାଇନରେ ପାଇପାରିବା, କିନ୍ତୁ ତାର କଷ୍ଟ ପାଖାପାଖି ପଡିଯାଉଛି 3000, 4000, ଦରକାର ପଡ଼ିଲେ 5000 ବି ତାର କଷ୍ଟ ଅଛି। କିନ୍ତୁ ଏତିକି ଚିପ୍ କଷ୍ଟରେ।
ଆଚ୍ଛା, ତାହେଲେ ଏଇଟା ହଉଛି ବହୁତ ବ୍ୟବହାର କରିବା ପାଇଁ ବହୁତ କମ ଇକୋନୋମିକରେ ଆଉ ଭଲ ଜିନିଷ ବ୍ୟବହାର କରିପାରିବା। ତ ଏଇଥିପାଇଁ ମଧ୍ୟ ବହୁତ ସୁନ୍ଦର ପ୍ରୟାସ ଆପଣଙ୍କର, ଆଉ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ତ ଇଏ ଥିଲେ ଆମର ଯୁବ ବୈଜ୍ଞାନିକ ଦେବବ୍ରତ ନାୟକ। ମୁଁ ଆଶା କରିବି ଆଉ ଆପଣ ଏମିତି ଏମିତି ନୂଆ ନୂଆ ଉଦ୍ଭାବନ କରନ୍ତୁ। ଆପଣ କହିବେ କି ଆ ପୂର୍ବରୁ ଆଉ କିଛି ଆପଣ ଉଦ୍ଭାବନ କରିଥିଲେ?
ହଁ, ଆ ପୂର୍ବରୁ ମୁଁ ଡ୍ରୋନ୍ କରିଛି, ତାପରେ ଅଟୋମେଟିକ ଫିସ୍ ଫିଡର କରିଛି, ଇଲେକ୍ଟ୍ରୋ ମେକାନିକାଲ ଇନଭର୍ଟର କରିଛି।
ଆଚ୍ଛା, ଆଉ କଣ ଆଶା ଅଛି କରିବା ପାଇଁ?
ଭବିଷ୍ୟତରେ ତ ମୋର ମ୍ୟାନ୍ଡ ଏରିଆଲ ଭେହିକିଲ ମୁଁ କରିବାର ପ୍ଲାନିଂ ଅଛି।
ଆଚ୍ଛା, ସେଟା କଣ ଡିଟେଲ୍ସ ଟିକେ ତା ବିଷୟରେ ଟିକେ?
ଡିଟେଲ୍ସ ହେଲା, ଆମେ ଯେମିତି ରିମୋଟ ଭେହିକିଲ ଡ୍ରୋନ୍ ଯେମିତି ହଉଛି, ଯୋଉଟା ଉଡି ପାରୁଛି, ଭବିଷ୍ୟତରେ ଆମେ ଲୋକ ବସିକିରି ବି ସେ ଡ୍ରୋନ୍ ଭଳିଆ ଜିନିଷରେ ଲୋକ ଉଡି ପାରିବେ।
ଆଚ୍ଛା, ହଉ, ଧନ୍ୟବାଦ ଦେବବ୍ରତ।